ଭୁବନେଶ୍ୱର ଲିଙ୍ଗିପୁରରେ ଥିବା ସପିଂ ମଲରେ ଭୟଙ୍କର ଅଗ୍ନିକାଣ୍ଡ। 12 ଘଣ୍ଟା ହେଲାଣି ନିଆଁ ଜଳୁଛି, ଥମିବାର ନାଁ ଧରୁନାହିଁ। ନିଆଁ ଲିଭାଇବା ପାଇଁ ନାକେଦମ ହେଲାଣି ଅଗ୍ନିଶମ ବାହିନୀ। 30ରୁ ଅଧିକ ଦମକଳ ବାହିନୀ ନିୟୋଜିତ ଅଛନ୍ତି। କ୍ରେନ୍ ସାହାଯ୍ୟରେ କାନ୍ଥ ଭାଙ୍ଗି ପାଣି ପକାଯାଉଛି, ତଥାପି ସୁପରମାର୍ଟରେ ଲାଗିଥିବା ନିଆଁ ଥମୁନାହିଁ। ସୁଭାଷ ସୁପରମାର୍ଟରେ ନିଆଁ ଲାଗିଛି, ଗୋଟିଏ ପାର୍ଶ୍ୱରେ ଲିଭାଇଲେ ଅନ୍ୟ ପାର୍ଶ୍ୱରେ ଜଳୁଛି। ଗତକାଲି ରାତି 9ଟାରୁ ନିଆଁ ଲାଗିଛି। ପ୍ଲାଷ୍ଟିକ ଏବଂ ଅନ୍ୟ ଦହନଶୀଳ ସାମଗ୍ରୀ ଥିବାରୁ ନିଆଁ ଆୟତ୍ତ କରିବାରେ କଷ୍ଟ ହେଉଥିବା କଥା କୁହାଯାଇଛି। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଯେଉଁପରି ଭାବରେ ସକାଳୁ ସକାଳୁ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ବାମ ପାର୍ଶ୍ୱର ଦୃଶ୍ୟ ଆପଣଙ୍କର, ଭିତର ହୁତୁ ହୁତୁ ହୋଇ ଜଳୁଥିଲା। ଥାର୍ଡ ଫ୍ଲୋର, ଫୋର୍ଥ ଫ୍ଲୋର, ତୃତୀୟ ମହଲା, ଚତୁର୍ଥ ମହଲାରେ ପ୍ରବଳ ନିଆଁ ଲାଗିଥିଲା ଏବଂ ତାକୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆଣିବା ପାଇଁ ବିଭାଗକୁ ଚେଷ୍ଟା କରିବାକୁ ପଡ଼ିଥିଲା କେମିତି କ'ଣ ତା ଭିତରକୁ ପ୍ରବେଶ କରିହେବ।
ଭାଇ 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 ଭାଇ।
ଯେହେତୁ ଗୋଟିଏ ମାତ୍ର ବାଟ ଅଛି, ସିଡ଼ି ବାଟ କେବଳ ଗୋଟିଏ ଅଛି, ଅନ୍ୟ କୌଣସି ପ୍ରବେଶ କରିବାର ବାଟ ନାହିଁ କି ବାହାରିବାର ବାଟ ମଧ୍ୟ ନାହିଁ। ସେଥିପାଇଁ ବାଧ୍ୟ ହୋଇକି କାନ୍ଥକୁ ଭଙ୍ଗାଗଲା ଏବଂ କାନ୍ଥକୁ ଦୁଇ ପଟରୁ ଭାଙ୍ଗିଲା ପରେ ସେଇପଟରେ ହିଁ ପାଣି ସ୍ପ୍ରେ କରି ନିଆଁକୁ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରାଗଲା।
ପ୍ରଜ୍ଞା, ଆପଣ ଦେଖନ୍ତୁ, ଯେତିକି କାନ୍ଥ ଭଙ୍ଗା ଯାଉଛି, ନିଆଁର ବ୍ୟାପକତା, ନିଆଁର ଭୟାବହତା ଏବଂ ଭିତରେ କେତେ ଜୋର ନିଆଁ ଲାଗିଛି ତା ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଜେସିବି ସାହାଯ୍ୟରେ।
କିନ୍ତୁ ତା ପରବର୍ତ୍ତୀ ସମୟରେ ନଜରକୁ ଆସିଲା କି ଏ ନିଆଁ ଧୀରେ ଧୀରେ ଛାତ ଉପର ପର୍ଯ୍ୟନ୍ତ ନଜରକୁ ଆସିଲା ତାର ଶିଖା। ଯେତେବେଳେ ଭିତରେ ପ୍ଲାଷ୍ଟିକ ଏବଂ ଅନ୍ୟ ଦହନଶୀଳ ସାମଗ୍ରୀ ଅଛି, ନିଆଁ ଆୟତ୍ତ ହେଉନାହିଁ। 12 ଘଣ୍ଟାରୁ ଅଧିକ ସମୟ ହେଲାଣି ନିଆଁ ଜଳୁଛି ଯେ ଥମିବାର ନାଁ ନେଉନି। ସହଯୋଗୀ ମନୀଷା ଅଛନ୍ତି। ମନୀଷା, ଲଗାତାର ଆପଣ ସକାଳଠୁ ଅପଡେଟ୍ ଦେଇ ଚାଲିଛନ୍ତି, ଯେଉଁପରି ଭାବରେ ଚେଷ୍ଟା କରାଯାଉଛି କିନ୍ତୁ ନିଆଁ କଣ୍ଟ୍ରୋଲରେ ଆସୁନି। ଏବେ କ'ଣ କିଛି ସୂଚନା ମିଳୁଛି କି କେତେ ସମୟ ଲାଗିବ ଏ ପୁରା ସିଚୁଏସନକୁ କଣ୍ଟ୍ରୋଲକୁ ଆଣିବା ପାଇଁ?
ଦେଖନ୍ତୁ ବନ୍ଦିତା, ରାତି 10ରୁ ଦିନ 1 ଏ ପର୍ଯ୍ୟନ୍ତ ମଧ୍ୟ ଏ ନିଆଁ ଆୟତ୍ତକୁ ଆସିବାର ନାଁ ନଉନି। ଆପଣଙ୍କୁ ମୁଁ ଯେଉଁ ଚିତ୍ର ଦେଖାଉଛି, ଗୋଟିଏ ସମୟରେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଛାତର ଅପର ପାର୍ଶ୍ୱର ଚିତ୍ରଟି ଦେଖାଉଥିଲି, ଯେଉଁଠି ଯେଉଁ ଡକ୍ ଗୁଡ଼ିକ ରହିଥିଲା, ଡକ୍ରୁ କେତେ ଜୋର ନିଆଁ ବାହାରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଛାତର ଆଉ ଗୋଟିଏ ପାର୍ଶ୍ୱ, ଯେଉଁଠି ଆପଣ ଦେଖୁଥିବେ ପ୍ଲାଷ୍ଟିକ ଟ୍ୟାଙ୍କର ଗୁଡ଼ିକ ଥୁଆଯାଇଛି। ଇଏ ଟ୍ୟାଙ୍କରରୁ ହିଁ ଧୀରେ ଧୀରେ ନିଆଁ ଧରିବା ପୁଣି ଥରେ ଆରମ୍ଭ କରିଥିଲା ଛାତ ଉପରେ ଯେଉଁ ଟ୍ୟାଙ୍କର ଗୁଡ଼ିକ ଥୁଆଯାଇଛି। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବାହାର ପଟୁ ଯେଉଁ ପାଣି ମାଡ଼ କରାଯାଇଥିଲା, ଟ୍ୟାଙ୍କରରେ ଯେଉଁ ନିଆଁ ଲାଗିଥିଲା, ନିଆଁ ତାହା କିଛି ମାତ୍ରାରେ ଯଦିଓ କଣ୍ଟ୍ରୋଲ ହେଇପାରିଛି, କିନ୍ତୁ ଭିତରୁ ସମସ୍ତ ଅଗ୍ନିଶମ ବାହିନୀ ଏବେ ବାହାରି ସାରିଛନ୍ତି। ବିଲ୍ଡିଂ ଭିତରେ ଯେଉଁ ଚେଷ୍ଟା ସେମାନେ କରୁଥିଲେ, ବିଲ୍ଡିଂ ଭିତରେ ପଶି ଗୋଟିଏ ଦୁଇଟି ଟିମ୍ ଅପେକ୍ଷା କରିକି ରହିଥିଲେ, ଯେଉଁ ଜାଗାରେ ନିଆଁ ଅରିଜିନ୍ ହେଇଛି ବା ନିଆଁ ଲାଗିଛି ସେ ଜାଗାରେ ପହଞ୍ଚିକି ସେମାନେ ନିଆଁ ଲିଭାଇବେ, କିନ୍ତୁ ସେଭଳି ସ୍ଥିତି ଆଉ ନାହିଁ। ବର୍ତ୍ତମାନ ସମୟରେ ବିପଦକୁ ଆଖି ଆଗରେ ରଖି ସମସ୍ତ ଅଗ୍ନିଶମ ବାହିନୀର ଅଧିକାରୀ ଯେଉଁମାନେ ଭିତରକୁ ଯାଇଥିଲେ ନିଆଁ ଲିଭେଇବା ପାଇଁ, ସେମାନଙ୍କୁ ବାହାରକୁ ଡକାଯାଇଛି, ବାହାରକୁ ଅଣାଯାଇ ସାରିଛି। କାହିଁକି ନା ତୃତୀୟ ମହଲା ଯେଉଁଠି ପ୍ରଥମେ ନିଆଁ ଲାଗିଥିଲା ବୋଲି କୁହାଯାଉଛି, ସେଇ ତୃତୀୟ ମହଲାର ଛାତଟି ସମ୍ପୂର୍ଣ୍ଣ ଭାବରେ ଭିତର ପଟୁ ଭୁଶୁଡ଼ି ପଡ଼ିଥିବା ସୂଚନା ବର୍ତ୍ତମାନ ମିଳୁଛି ଏବଂ ତା ବ୍ୟତୀତ ଅନ୍ୟ ଛାତଗୁଡ଼ିକ ମଧ୍ୟ ଧସିବା ଆରମ୍ଭ କଲାଣି। ବିଶେଷ ଭାବରେ ଆପଣ ଦେଖୁଥିବେ, ଏଇ ଯେଉଁ ଛାତଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରବଳ ମାତ୍ରାରେ ଧୂଆଁ ବର୍ତ୍ତମାନ ସମୟରେ ବାହାରୁଛି, ସେ ଛାତର ଉପରିଭାଗ ଅର୍ଥାତ୍ ଯେଉଁ ଫ୍ଲୋର ରହିଛି, ଫ୍ଲୋର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉପର ମୁହାଁ ହେଇଗଲାଣି, କ୍ରାକ୍ କରିଗଲାଣି। ଆଉ କିଛି ସମୟ ଭିତରେ ଲାଗୁଛି ଏଇଭଳି ଭାବରେ ଯଦି ଚାପ ରୁହେ ଧୂଆଁର ଏବଂ ନିଆଁର, ଇଏ ଛାତ ବି ଉପର ପଟୁ ଭାଙ୍ଗି ଯାଇପାରେ। ତେଣୁ ଇଏ ଗୋଟିଏ ବଡ଼ ଅଗ୍ନିଶମ ଅଧିକାରୀଙ୍କର ଯାହା ପ୍ରତିକ୍ରିୟା ବା ଯାହା ସୂଚନା ଆମେ ତାଙ୍କ ସହିତ ଆଲୋଚନା କଲାବେଳେ ନେଉଥିଲୁ କି ବିଲ୍ଡିଂଟି ବହୁତ ଖରାପ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛି। ଭିତର ପଟୁ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିବା ଆରମ୍ଭ କଲାଣି। ବାହାର ପଟ ଯେଉଁ କାନ୍ଥ ଗୁଡ଼ିକ ରହିଛି ତାହା ଧୀରେ ଧୀରେ କ୍ରାକ୍ ବଢ଼ିବାରେ ଲାଗିଛି ସେଗୁଡ଼ିକରେ, ଏବଂ ବିପଦକୁ ଆଖି ଆଗରେ ରଖି ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀଙ୍କୁ ବାହାରକୁ ଡକାଯାଇ ସାରିଛି। କୌଣସି ବି ଅଧିକାରୀ ଆଉ ଭିତରେ ନାହାନ୍ତି, ବରଂ ବାହାରୁ ସେମାନେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ବାଟ କରାଯାଇଥିଲା ବା ଯେଉଁ କାନ୍ଥରେ କାନ୍ଥ ଭଙ୍ଗା ଯାଇଥିଲା।
ଆଚ୍ଛା ମନୀଷା,
ଆଉ ଗୋଟେ ଦମକଳ ଗାଡ଼ି ହେଲେ, ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଆଇଲେ। ଆଉ ଗୋଟେ ଅଗ୍ନିଶମ ବାହିନୀର ଆଉ ଗୋଟିଏ ଗାଡ଼ି ଆସିକି ପହଞ୍ଚିଲା। ପାଣି ଯେତେ ଦରକାର ସେତେ ଯୋଗେଇ ଦିଆଯାଉଛି। ୱାଟର ଟେଣ୍ଡର ଲଗାତାର ଲଗାତାର ୱାଟର ଟେଣ୍ଡର ଏଠି ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ଫୋମ୍, ସେ ଫୋମ୍ କଥା ବି ଆପଣ କହୁଛନ୍ତି, ଫୋମ୍ ସେତେବେଳେ।
ତେବେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱର ଲିଙ୍ଗିପୁରରୁ ଏବଂ ଯେଉଁ ସୁଭାଷ ସୁପରମାର୍ଟ କଥା ଆମେ ଦେଖାଉଛେ, ସକାଳଠୁ ଏ ଦୃଶ୍ୟ ଆପଣ ଲଗାତାର ଦେଖୁଛନ୍ତି। ଗତକାଲି ରାତି 10ଟାରୁ ନିଆଁ ଲାଗିଥିଲା, ଆଜି ଦିନ 1 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭୁ ନାହିଁ। ଏବଂ ଧୀରେ ଧୀରେ କିପରି ଭାବରେ ନିଆଁ ଏବଂ ତାର ଯୋଉ କରାଳ ରୂପ ରହିଛି, ଭିତରେ ନିଆଁ ରହିଛି, ନିଆଁ ଉପରକୁ ଦିଶୁନାହିଁ, ଶିଖା ଦିଶୁନାହିଁ, କିନ୍ତୁ ଯୋଉ କଳା ରଙ୍ଗର ମୋଟା ଧୂଆଁ ଆକାଶକୁ ଆଚ୍ଛାଦିତ କରି ରଖିଛି, ଆପଣ ସେ ଧୂଆଁ ଏବଂ ଧୂଆଁର ସ୍ଥିତିକୁ ଦେଖିଲେ ଅନୁମାନ କରିପାରୁଥିବେ କି ଭିତରେ ନିଆଁ ବର୍ତ୍ତମାନ ବି ହୁଏତ ଆୟତ୍ତକୁ ଆସିନାହିଁ।
ଏତେ କଳା ମୋଟା ଧୂଆଁ ବର୍ତ୍ତମାନ ଆକାଶକୁ ଯାଉଛି ଏବଂ ଦମକଳ ବାହିନୀ ମଧ୍ୟ ପୁରାପୁରି ଲାଗି ପଡ଼ିଛନ୍ତି କିପରି ନିଆଁକୁ କଣ୍ଟ୍ରୋଲକୁ ଆଣିପାରିବେ। ରାତି 10ରୁ ବର୍ତ୍ତମାନ ପର୍ଯ୍ୟନ୍ତ 14 ଘଣ୍ଟାରୁ ଅଧିକ ସମୟ ଧରି ଲଗାତାର ଭାବରେ ଦମକଳ ବାହିନୀ ଚେଷ୍ଟା ଜାରି ରଖିଛି ଏବଂ ଗୋଟିଏ ଦୁଇଟି ଦମକଳ ବାହିନୀ ନୁହଁ, ପାଖାପାଖି 30ଟି ଟିମ୍, 30ରୁ ଅଧିକ ଟିମ୍ ଏଇ କାମରେ ଅଛନ୍ତି।
ଆହୁରି ଜୋରେ ଜଳିଲାଣି ନିଆଁ। ଆଉ ଇଏ ଆପଣ ଦେଖିପାରୁଥିବେ ବଳୟ, ଧୂଆଁର ବଳୟ କେତେ ବଢିଲାଣି।
ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଅଗ୍ନିଶମ ଡିଜିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ କହୁଥିଲେ 4ରୁ 5 ଘଣ୍ଟା ଲାଗିଯାଇପାରେ, ଯେହେତୁ ଭିତରେ ପ୍ଲାଷ୍ଟିକ ଏବଂ ଅନେକ ଦହନଶୀଳ ପଦାର୍ଥ ଅଛି, କପଡ଼ା ଅଛି, ତ ସେସବୁରେ ନିଆଁ କଣ୍ଟ୍ରୋଲ ହୋଇପାରୁନାହିଁ।
ସେ ଯୋଉ ଆମେ କହୁଥିଲୁ 40 କିଲୋମିଟର ଦୂରକୁ ଦେଖାଯାଉଛି, ତାକୁ ଦେଖିକି ୟାର ଭୟାବହତା ଆପଣ ଜାଣିପାରୁଥିବେ କେତେ ବିପଦରେ ଅଛି ଏ ବିଲ୍ଡିଂ, କେତେ ବିପଦରେ ଅଛନ୍ତି ସ୍ଥାନୀୟ ଲୋକେ। ତେଣୁକରି ଆପଣ
ଏବଂ ଏଇ ଯେଉଁ ଉପର ଦୃଶ୍ୟ ଆପଣ ଦେଖୁଛନ୍ତି, ଛାତ ଉପର ଦୃଶ୍ୟ ଦେଖୁଛନ୍ତି,
ଏ ପୁଣି ଏଠି ନିଆଁ ଲାଗିଲା, ଧଳା ଧୂଆଁ ବାହାରିଲା।
ବିଲ୍ଡିଂ ସାମ୍ନାରେ ଆଉ ଚାରିପଟେ ଫାୟାର ବ୍ରିଗେଡ ତା ଗାଡି ଅଟକେଇକି ରଖିଛି, ଯେମିତି ସାଧାରଣ ଲୋକ ପ୍ରବେଶ ନ କରିପାରିବେ।
ଏକ୍ସକ୍ଲୁସିଭ ଫୁଟେଜ, ଉପରେ ବିଭିନ୍ନ ଥୁଆଯାଇଛି, ଜାର୍ ଗୁଡ଼ିଏ ଥୁଆ ହେଇଛି, ବଡ଼ ବଡ଼ ଜାର୍ ଗୁଡ଼ିଏ ଥୁଆଯାଇଛି।
ଇଏ ହଉଛି ଦୃଶ୍ୟ। ଆଉ ଧୂଆଁ ଦେଖୁଥିବେ କେତେ ଜୋରେ ଆଉ କୁଆଡେ ଗଲାଣି।
ଯଦି ତାହା ନିଆଁ ସଂସ୍ପର୍ଶରେ ଆସିଲା ତାହେଲେ ହୁଏତ ସ୍ଥିତି ଆହୁରି ଭୟଙ୍କର ରୂପରେ ନଜରକୁ ଆସିପାରେ।
ଆଗେ ଧୂଆଁର ବଳୟ କେତିକି ଥିଲା ଏବଂ ନିଆଁ ଭିତରେ ଏତେ ଜୋର ଜଳୁଛି ଯେ ଧୂଆଁର ବଳୟ ଏତେ ଭୀଷଣ ରହିଛି।
ଏବଂ ତା ସହିତ ଯେହେତୁ ଏତେ ସମୟ ଲଗାତାର ଭାବରେ ବିଲ୍ଡିଂରେ ନିଆଁ ଲାଗିଛି, ନିଆଁ ଜଳୁଛି, ବିଲ୍ଡିଂରେ କ୍ରାକ୍ ହେବା ଆରମ୍ଭ କଲାଣି ଏବଂ ବିଲ୍ଡିଂର ସ୍ଥିତି ମଧ୍ୟ ପୁରାପୁରି ଖରାପ କଣ୍ଡିସନକୁ ଆସିଲାଣି।
ଆପଣ ଦେଖିପାରୁଥିବେ ଦୃଶ୍ୟ। ଆଉ ଇଏ ଅନୁମାନ
ତିନି ମହଲାରେ ବିଶେଷ ଭାବରେ କ୍ଷତି ନଜରକୁ ଆସୁଛି, ତୃତୀୟ ମହଲା, ଚତୁର୍ଥ ମହଲା ଏବଂ ତା ସହିତ ଛାତ। ସହଯୋଗୀ ମନୀଷା ମଧ୍ୟ ଆମକୁ ଲଗାତାର ଭାବରେ କହିଚାଲିଛନ୍ତି ଅପଡେଟ୍। ମନୀଷା, ମୁଁ ଟିକେ ବର୍ତ୍ତମାନଠୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ କେତୋଟି ଟିମ୍ ଅଛନ୍ତି ନିଆଁ ଲିଭା କାମରେ?
ଦେଖନ୍ତୁ, ରାତି ସମୟରୁ ଏ ପର୍ଯ୍ୟନ୍ତ କୌଣସି ଟିମ୍ ବି ଫେରି ନାହାନ୍ତି। ପାଖାପାଖି 10 ଟିମ୍ କାଲି ରାତିରୁ ଲାଗିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 10 ଟିମ୍ ନିୟୋଜିତ ଅଛନ୍ତି। କିନ୍ତୁ 40ରୁ ଅଧିକ ଯେଉଁ ଟ୍ୟାଙ୍କର କଥା ଆମେ କହୁଥିଲୁ, ଅଗ୍ନିଶମ ବିଭାଗର ଗୋଟିଏ ଟ୍ୟାଙ୍କରରେ ପାଖାପାଖି 15,000 ଲିଟର ପାଣି ରହୁଛି। ଏଇଭଳି ଭାବରେ 40ରୁ ଅଧିକା ଟ୍ୟାଙ୍କର ଏ ପର୍ଯ୍ୟନ୍ତ ଲାଗି ସାରିଲାଣି, କାରଣ ଯେତେ ପାଣି ପକାଯାଉଛି ନିଆଁ ସେତେ ଜୋର ଆହୁରି ଧରୁଛି। ଆପଣ ମଧ୍ୟ ଏବେ ବି ଚିତ୍ର ଦେଖିପାରୁଥିବେ, କିଛି ସ୍ଥାନରୁ କଳା ଧୂଆଁ ବାହାରୁଛି, ଅର୍ଥାତ୍ ଯେଉଁଠି ପାଣି ପକେଇ ନିଆଁ କିଛି ସମୟ ପାଇଁ ଲିଭାଯାଉଛି ସେ ଜାଗାରୁ କଳା ଧୂଆଁ ବାହାରୁଛି ଏବଂ ନୂଆ ନୂଆ ଯେଉଁ ଜାଗାରେ କୁହୁଳୁଛି ନିଆଁ ସେ ଜାଗାରେ ଧଳା ଧୂଆଁ ଆପଣ ଦେଖିବାକୁ ପାଉଥିବେ ଚିତ୍ର। ସେ ନିଆଁରେ ଯେଉଁ କୁହୁଳା ନିଆଁ ମଧ୍ୟ ଆମେ ଦେଖିବାକୁ ପାଉଛୁ କିଛି ଜାଗାରୁ। ତେଣୁ ଇଏ ନିଆଁ ବର୍ତ୍ତମାନ ସମୟ ଭିତରେ ବା ପାଖାପାଖି ଘଣ୍ଟେ 2 ଘଣ୍ଟା ସମୟରେ ଆୟତ୍ତ ହେଲା ଭଳି ଲାଗୁନାହିଁ। ଅଗ୍ନିଶମ ଅଧିକାରୀ ମଧ୍ୟ ଏଭଳି ପ୍ରତିକ୍ରିୟା ଦେଇସାରିଲେଣି କି ଇଏ କେତେ ସମୟରେ ଆୟତ୍ତକୁ ଆସିବ ତାହା ଜଣାପଡୁନି। ଆପଣ ଚିତ୍ର ଦେଖୁଛନ୍ତି, ଆଉ ଗୋଟିଏ ଗାଡ଼ି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି ଦମକଳ ବାହିନୀର। ପାଖାପାଖି ଏହି ସମୟ ଭିତରେ 10ରୁ 12 ମିନିଟ୍ ଭିତରେ 3ରୁ 4ଟି ଦମକଳ ଗାଡ଼ି ଆସି ଏ ଜାଗାରେ ପହଞ୍ଚି ସାରିଲେଣି।
ଆଚ୍ଛା, ବିଲ୍ଡିଂ ସାରା ତ ବର୍ତ୍ତମାନ କେବଳ ଫାଟ ହିଁ ନଜରକୁ ଆସିଲାଣି ମନୀଷା, ଯେଉଁପରି ଭାବରେ କ୍ରାକ୍ ହେଲାଣି, ଏତେ ସମୟ ନିଆଁ ଜଳିବା ପରେ, ଲଗାତାର ଭାବରେ ଜଳିବା ପରେ ବିଲ୍ଡିଂ ସାରା କ୍ରାକ୍ ହେଇଗଲାଣି ଏବଂ ଚାରିଆଡ଼େ କେବଳ ଧୂଆଁ ହିଁ ବାହାରୁଥିବା ନଜରକୁ ଆସୁଛି।
ଅର୍ଥାତ୍ ଆମେ ଅନୁମାନ କରିପାରିବା 50 ପାର ହେଇପାରେ ଇଏ ଗାଡ଼ି ସଂଖ୍ୟା ଏବଂ ପାଖାପାଖି
ଲଗାତାର ଅଗ୍ନିଶମ ବିଭାଗର ଆହୁରି ଚାରୋଟି ଗାଡି ଆପଣ ଦେଖିପାରିଲେ, ଆମେ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ଜାଗାକୁ ଦେଖିବେ ବିଲ୍ଡିଂର ଗତକାଲି ରାତିରୁ ଧୀରେ ଧୀରେ ଫାଟ ହେବା ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ସମୟରେ ସେ ଫାଟ ଗୁଡ଼ିକ ଆହୁରି ବଢ଼ିଗଲାଣି ଏବଂ ସେଇପଟ ଦେଇକି ହିଁ ଧୂଆଁ ବାହାରୁଛି। ଏବଂ ଇଏ ସେଇପଟ ଦେଇକି ଧୂଆଁ ବାହାରିବାର ଗୋଟିଏ କାରଣ, ଯାହା ଅଗ୍ନିଶମ ଅଧିକାରୀ ଏବଂ କର୍ମଚାରୀ ଯେଉଁମାନେ ଭିତରକୁ ଯାଇଥିଲେ ନିଆଁ ଲିଭେଇବା ପାଇଁ ସେମାନଙ୍କର କହିବା କଥା, ଭିତରେ ଯୋଉ ଜାଗାରେ ନିଆଁ ଇନିସିଏଟ୍ ହେଇଥିଲା ବା ଯୋଉ ପ୍ରଥମେ ଯୋଉଠୁ ନିଆଁ ଜଳିଥିଲା ସେ ଜାଗାକୁ ଏ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ପାରିଲା ନାହିଁ। କାରଣ ଯିବା ପାଇଁ ଗୋଟିଏ ବାଟ, ନା ଝରକା ରହିଛି ଘରେ ନା କୌଣସି ସ୍କାଇଲାଇଟ୍ ରହିଛି। ତେଣୁ ଯୋଉ ଜାଗାରେ ନିଆଁ ଲାଗିଥିଲା ସେ ଜାଗାରେ ଏତେ ମାତ୍ରାରେ ଜିନିଷ ଖୁନ୍ଦି ହେଇକି ରହିଛି କି ସେ ଜାଗାକୁ ପଶିବା ମଧ୍ୟ ସମ୍ଭବ ହେଉନାହିଁ। ଯଦି ନିଆଁ ଲିଭେଇବା ପାଇଁ ସେ ଜାଗାରେ ଦମକଳ ବାହିନୀ ପଶି ପାରିବେନି ବା ପହଞ୍ଚି ପାରିବେନି, ତେବେ ଏ ଜାଗାରେ ସିଧାସଳଖ ନିଆଁ ଆୟତ୍ତ ଅସମ୍ଭବ। ତେଣୁ ଯାହା ଟେକ୍ନୋଲୋଜି ସେମାନଙ୍କ ପାଖରେ ରହିଥିଲା, ଆପଣ ପାରମ୍ପରିକ ପଦ୍ଧତି କଥା କୁହନ୍ତୁ, ଆଧୁନିକ ପଦ୍ଧତି କଥା କୁହନ୍ତୁ, କିମ୍ବା ବର୍ତ୍ତମାନ ସମୟରେ ସେମାନେ ରୋବୋଟିକ୍ ଟେକ୍ନୋଲୋଜି ବି ଯାହା ୟୁଜ୍ କରିଥିଲେ ଗତକାଲି ରାତିରେ, ତାକୁ ମଧ୍ୟ ଆଉ ବ୍ୟବହାର ଉପଯୋଗୀ ହେଇପାରୁନାହିଁ। ତେଣୁ କଳ ବଳ କୌଶଳ ସବୁ ଲାଗିଲା ପରେ ମଧ୍ୟ ବର୍ତ୍ତମାନର ସ୍ଥିତି ସାଂଘାତିକ ରହିଛି, ସଙ୍ଗୀନ ରହିଛି।
ଆଚ୍ଛା, ପ୍ଲାଷ୍ଟିକ ସାମଗ୍ରୀ ପାଇଁ ତ ବିଶେଷ ଭାବରେ ସୁଫଳ ଦେବନି, ପାଣି ତ ସୁଫଳ ଦେବନି, ଫୋମ୍ର ବ୍ୟବହାର କରିବା କଥା ଡିଜି ନିଜେ ସୂଚନା ଦେଉଥିଲେ। ଫୋମ୍ର ବ୍ୟବହାର କେମିତି କ'ଣ କରାଯାଉଛି ନା କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯାହା ଚିତ୍ର ଦେଖିଥିଲୁ, ପାଖାପାଖି 25ରୁ 30 ଡବା ଫୋମ୍ ଭିତରକୁ ଯାଇଥିଲା। ତା ସହିତ ଗୋଟେ ଫୋମ୍ ସ୍ପ୍ରିଙ୍କଲର ଏ ମେସିନ୍ ମଧ୍ୟ ଯାଇଥିଲା, କାରଣ ସେଇ ଜାଗା ବା ସେଇ ସ୍ପଟ୍ ଉପରକୁ ପହଞ୍ଚି ପାରୁନଥିଲେ ଯେହେତୁ ଅଗ୍ନିଶମ ଅଧିକାରୀ। ଦୂରରୁ ଥାଇ ପବନ କଳ ମାଧ୍ୟମରେ ବା ସ୍ପ୍ରିଙ୍କଲର ମାଧ୍ୟମରେ ସେମାନେ ଯେଉଁ ଫୋମ୍ ଗୁଡ଼ିକ ରହିଛି ତାକୁ ସ୍ପ୍ରିଙ୍କଲିଂ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ କାମ ବି ସମ୍ଭବ ହେଲା ନାହିଁ, କାହିଁକିନା ଅଗ୍ନିଶମର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବେଶୀ ସମୟ ଆଉ ଭିତରେ ରହିପାରିଲେ ନାହିଁ। କାନ୍ଥ ଖସୁଛି, ଛାତ ମଧ୍ୟ ଗଳି ପଡୁଛି, ତା ସହିତ ଏତେ ମାତ୍ରାରେ ଧୂଆଁ ଭିତରେ ରହିଛି, ଯେଉଁ ଅଗ୍ନିଶମ ବାହିନୀ ଅଧିକାରୀ ମଧ୍ୟ ଭିତରୁ ବାହାରକୁ ଆସୁଛନ୍ତି ସେମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି, ସଫିଷ୍ଟିକେଟେଡ୍ ଲାଗୁଛି ଭିତରେ, ଏଭଳି ସ୍ଥିତି ରହିଛି। ତେଣୁ ସମସ୍ତଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ପ୍ରଥମେ ସେମାନଙ୍କୁ ଗାଡ଼ିରୁ କଢ଼ାଯାଇଛି ଏବଂ ପାଣି ମାଧ୍ୟମରେ ହିଁ କେବଳ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ନିଆଁ ଲିଭେଇବା ପାଇଁ। ଫୋମ୍ର ବ୍ୟବସ୍ଥା ଆଉ କିଛି ଉପାୟରେ କରାଯାଇପାରିବ କି, ବାହାରୁ ସ୍ପ୍ରେ କରାଯାଇପାରିବ କି, ଏଭଳି ଚେଷ୍ଟା ମଧ୍ୟ ସେମାନେ ଜାରି ରଖିଛନ୍ତି। କିନ୍ତୁ ଇଏ ପାଖାପାଖି 14ରୁ 15 ଘଣ୍ଟାର ଘଟଣା ହେଇସାରିଲାଣି, ଯେତେବେଳେ ନାକେଦମ କରିସାରିଲାଣି ଇଏ ନିଆଁ ବର୍ତ୍ତମାନ ସମୟରେ ଅଗ୍ନିଶମ ଅଧିକାରୀଙ୍କୁ। ଇଏ ନିଆଁ କେତେବେଳେ ଆୟତରେ ଆସିବ? ଏ ନିଆଁ ଯୋଗୁଁ ପାଖାପାଖି ଗୋଟିଏ ଫ୍ଲୋରର ଆମେ ହିସାବ କରୁଥିଲେ 5 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି। ଏଇଭଳି ଭାବରେ ତିନୋଟି ଫ୍ଲୋରରେ ନିଆଁ ଲାଗିଛି। ଗୋଟେ ଫ୍ଲୋରର ଛାତ ଖସିଗଲାଣି, ଗୋଟେ ଫ୍ଲୋରର ବିଲ୍ଡିଂ ମଧ୍ୟ ଧୀରେ ଧୀରେ କାନ୍ଥ ଗୁଡ଼ିକ ଭାଙ୍ଗିବା ଆରମ୍ଭ କଲାଣି। ତେଣୁ ଇଏ ଗୋଟିଏ ବଡ଼ ଧରଣର କ୍ଷୟକ୍ଷତି ଏଠି ଦେଖିବାକୁ ମିଳୁଛି। ଯଦିଓ ଜୀବନ ହାନି କାହାର ହେଇନାହିଁ, ଯେଉଁ ଚାରିଜଣ ବ୍ୟକ୍ତି ଗତକାଲି ରାତିରେ ଫସିକି ରହିଥିଲେ ସେମାନଙ୍କୁ ଛାତ ଉପରକୁ ଅଣାଯାଇଥିଲା। ଛାତ ଉପରୁ ହିଁ ହାଇଡ୍ରା ମାଧ୍ୟମରେ ତାଙ୍କୁ ସୁରକ୍ଷିତ ଭାବରେ ତଳକୁ ନିଆଯାଇଥିଲା। ଯଦିଓ ସାମାନ୍ୟ ଆହତ ସେମାନେ ହେଇଛନ୍ତି, କିନ୍ତୁ କୌଣସି ବଡ଼ ଧରଣର କ୍ଷତି ସେମାନଙ୍କର ହେଇନାହିଁ। କିନ୍ତୁ ଦୋକାନ ଭିତରେ ଥିବା ସାମଗ୍ରୀ, ଗୋଦାମ ଘର ଭିତରେ ରହିଥିବା ସମସ୍ତ।
ଆଚ୍ଛା, ପାଖରେ ଗୋଟେ ବସ୍ତ୍ରାଳୟ ଅଛି ମନୀଷା, ଏଇଟା ବି ତାଙ୍କର କନସର୍ନ ଥିଲା। ପାଖରେ ଯୋଉ ବସ୍ତ୍ରାଳୟ ଅଛି ତାହା କୌଣସି ମାତ୍ରାରେ ନିଆଁର ଗ୍ରାସ ଭିତରକୁ ନ ଆସିଯାଉ, କାହିଁକିନା ପୁଣି ଥରେ ସେମିତି ଗୋଟେ ବଡ଼ କ୍ଷତି, ପୁଣି ଥରେ ଗୋଟେ ବଡ଼ ଲସ୍ ହେଇପାରେ ଯଦି ସେମିତି ଆଶଙ୍କା ରହୁଛି। କେମିତି କ'ଣ ଯଦି ଏ ବିଲ୍ଡିଂକୁ ଯଦି ଏମିତି ନିଆଁକୁ କଣ୍ଟ୍ରୋଲ କରାଯାଇ ନପାରୁଛି, 14ରୁ 15 ଘଣ୍ଟା ହେଲାଣି, କେମିତି କ'ଣ ନିଆଁକୁ କଣ୍ଟ୍ରୋଲ କରାଯିବ? ଭୟ ତ ସେମିତି ବି ଲାଗି ରହିବ, ସାଇଡ୍ ବିଲ୍ଡିଂକୁ ପୁଣି ଥରେ ନ ବ୍ୟାପିବା, ଯେମିତି ବ୍ୟାପିଯିବ ସେ ଭୟ ବି ତ କଣ୍ଟିନ୍ୟୁ ରହୁଛି।
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ସମୟରେ ଯେଉଁ ବିଲ୍ଡିଂଟିରେ ଅଛୁ ତାହା ହେଉଛି ତାରିଣୀ ବସ୍ତ୍ରାଳୟର ହିଁ ବିଲ୍ଡିଂ, ଯାହାକୁ ଆମେ ସନ୍ଦେହ କରୁଛୁ କି ଆପଣ ଦୂରତା ପ୍ରଥମେ ଦେଖନ୍ତୁ, ସେଇ ବିଲ୍ଡିଂରୁ ଏଇ ବିଲ୍ଡିଂ ପର୍ଯ୍ୟନ୍ତ କେତେ ଦୂରତା ରହିଛି। ଏଇ ବିଲ୍ଡିଂଟିର ମାତ୍ର ଅଳ୍ପ କେଇ ଦୂରତାରେ ବା ପାଖାପାଖି 10 ଫୁଟ ଦୂରତାରେ ଗୋଟିଏ ବିଲ୍ଡିଂ ଛାଡ଼ିକି ଆଉ ଗୋଟିଏ ବିଲ୍ଡିଂ ରହିଛି। ତେଣୁ ଇଏ ଗୋଟେ ବଡ଼ ଆଶଙ୍କା ବା ଗୋଟେ ବଡ଼ ଡର ଲାଗିକି ରହିଥିଲା, ଏ ଜାଗାରେ ଯଦି ନିଆଁ ଲାଗିଯାଉଛି ବା ନିଆଁ ଆସିଯାଉଛି ତେବେ କ'ଣ କରାଯିବ, କାରଣ ବସ୍ତ୍ରାଳୟଟିଏ ରହିଛି। କିନ୍ତୁ ସେମାନଙ୍କ ତରଫରୁ ପ୍ରଥମେ ସମ୍ପୂର୍ଣ୍ଣ ସହଯୋଗ ରହିଲା ଦମକଳ ଅଧିକାରୀମାନଙ୍କୁ। ତାଙ୍କର ଯେଉଁ ପର୍ସନାଲ ଟ୍ୟାଙ୍କର ଗୁଡ଼ିକ ରହିଥିଲା ସେ ଟ୍ୟାଙ୍କରକୁ ସେମାନେ ବ୍ୟବହାର କରିବାକୁ ଦେଲେ ନିଆଁ ଲିଭେଇବା ପାଇଁ। କିନ୍ତୁ ସେ ଟ୍ୟାଙ୍କରରୁ ମଧ୍ୟ ପାଣି ସରିବା ପରେ ବର୍ତ୍ତମାନ ସମୟରେ ଦମକଳ ବାହିନୀର ଗାଡ଼ି ଗୁଡ଼ିକ ଆସିକି ପହଞ୍ଚୁଛି। ତେଣୁ ପ୍ରଥମ ପ୍ରିକସନ୍ ବର୍ତ୍ତମାନ ଅଗ୍ନିଶମ ବିଭାଗ ନେଉଛି, ଯେହେତୁ ବସ୍ତ୍ରାଳୟଟି ରହିଛି, ବସ୍ତ୍ରାଳୟରେ କୌଣସି ପ୍ରକାରରେ ବି ନିଆଁ ନ ଲାଗୁ। ଯଦି ନିଆଁ ଲାଗୁଛି, ଏ ନିଆଁ ଆହୁରି ଦୀର୍ଘ ଦିନ ଧରିକି ହନ୍ତସନ୍ତ କରିବ ଯେଉଁ ଅଗ୍ନିଶମ ଅଧିକାରୀମାନେ ରହିଛନ୍ତି।
ନିହାତି ଏସବୁ ଜ୍ୱଳନଶୀଳ ପଦାର୍ଥ ଯେମିତି ଭାବରେ ପ୍ଲାଷ୍ଟିକ ଏବଂ ଭିତରେ ଥିବା କପଡ଼ା ସାମଗ୍ରୀ ଏତେ ସମୟ ପର୍ଯ୍ୟନ୍ତ କଲବଲ କଲାଣି, ନିଆଁ ଲିଭିବାର ନାଁ ଧରୁନାହିଁ। ସାଇଡ୍ରେ ଯଦି ବସ୍ତ୍ରାଳୟକୁ ବ୍ୟାପିଲା ତାହେଲେ ଆହୁରି କ୍ଷତି ହୋଇପାରେ। ଧନ୍ୟବାଦ ମନୀଷା, ଖବର ଉପରେ ନଜର ରଖିଥାନ୍ତୁ।